ହାଇ ସାଙ୍ଗମାନେ, ମୁଁ ଦୀପକ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପକ ବାର୍ଡ଼କୁ। ତ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ଆଜି କିଛି ସାଙ୍ଗମାନେ ଫୋନ୍ କରିକି, ଫୋନ୍ କଲ୍ ଆସିଥିଲା, ତିନି ଚାରି ଜଣ ମାନେ ଏକାଥରେ ଲଗାତାର ଫୋନ୍ କରୁଛନ୍ତି ଯେ ଭାଇ, ବଜିସ୍ ଚଢ଼େଇ ଲୁଜ୍ ମୋସନ୍ ହେଉଛନ୍ତି, ଆମେ କ'ଣ ଚଢ଼େଇ ମେଡ଼ିସିନ ୟୁଜ୍ କରିବୁ ଆଉ କେମିତି କେୟାର ଟ୍ରିଟମେଣ୍ଟ କରିବୁ ବଜିସ୍ ପ୍ୟାରଟ୍ର, ସେଇ ବିଷୟରେ ଆଜି କଥା ହେବା। କାରଣ ବଜିସ୍ଙ୍କର ମେନ୍ ଟପିକ୍ଟା, ମେନ୍ ଯେଉଁଟା ବେମାରୀ ହେଉଛି ଅଧିକାଂଶ ଲୁଜ୍ ମୋସନ୍। ସବୁ ଜିନିଷ ବେମାରୀ ହୁଏ, କିନ୍ତୁ ଅଧିକାଂଶ ଯେଉଁଟା ବଜିସ୍ଙ୍କ ଦେଖାଯାଏ ସେଇଟା ହେଉଛି ଲୁଜ୍ ମୋସନ୍। ତ ଫ୍ରେଣ୍ଡସ୍, ତାର କେମିତି କେୟାର ଟ୍ରିଟମେଣ୍ଟ କରିବେ ବଜିସ୍ଙ୍କର? କାରଣ ମୋ ଚ୍ୟାନେଲ୍ ଯାହା ବି ଅଛନ୍ତି ସବୁତକ ଛୋଟ ବାର୍ଡ଼ ଯେଉଁମାନେ ରଖିଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ପ୍ରାୟ। ତ ସେଇ ଟପିକ୍ର ଗୋଟେ ଭିଡ଼ିଓ ଭାବିଲି ବନେଇଦେବି, ଆପଣଙ୍କ ପାଖରେ ସେୟାର କରିଦେବି।
ତ ଏବେ ଆଜି ଫ୍ରେଣ୍ଡସ୍ ଘର ଟିକେ ଧୁଆଧୁଇ କରୁଛି ବାର୍ଡ଼ ଫାର୍ମଟା, କାରଣ ବହୁତ ଅଳିଆ ହେଇଥିଲା, ମାନେ ବହୁତ ମଳିଆ ହେଇଥିଲା, ଝାଡ଼ା ଫାଡ଼ା ବାହାରୁ ବସିକି। ତେଣୁକରି ଆଜି ଟିକେ ପରିଷ୍କାର କରୁଛି, ପୁରା ପାଇପ୍ରେ ପାଣି ଲଗେଇକି ପୁରା ନିଟ୍ ଆଣ୍ଡ କ୍ଲିନ୍ କରୁଛି ଘରଟାକୁ। ଆଉ ଆପଣ ସବୁବେଳେ ଟ୍ରାଏ କରନ୍ତୁ ବାର୍ଡ଼ ଫାର୍ମଟାକୁ ସଫାସୁତୁରା ରଖିବାକୁ, କାରଣ ବାର୍ଡ଼ ଫାର୍ମ ସଫାସୁତୁରା ରହିଲେ ନ ରହିଲେ ଲୁଜ୍ ମୋସନ୍ର, ମାନେ ଲୁଜ୍ ମୋସନ୍ ତ ହେବ, ବାକି ଅଲଗା ଯଦି ବାର୍ଡ଼ ଅଛନ୍ତି ତାହେଲେ ବ୍ୟାକ୍ଟେରିଆ ବା ଭାଇରସ୍ ବା ଫଙ୍ଗସ୍ ମାନେ ବ୍ୟାପିବାର ବି ବହୁତ ଚାନ୍ସେସ୍ ରହିଛି। ତେଣୁକରି ଆପଣ କ'ଣ କରିବେ, ବାର୍ଡ଼ ଫାର୍ମକୁ ପ୍ରତି ମାସେ 2 ମାସ ଏଇ ଟାଇପ୍ର କରିକି, ମାନେ ଏମିତି ତ ଆପଣ ସବୁବେଳେ ଓଳିଆ ଓଳି କରୁଥିବେ, ବାକି ପାଣି ମାରିକି ସବୁବେଳେ କେଜ୍ ମାନଙ୍କରେ ବା ବାର୍ଡ଼ ଫାର୍ମ ତଳେ ସବୁବେଳେ ସଫା କରନ୍ତୁ ମାସେ 2 ମାସ ଥରେ ଲେଖା। ବାକି ମୁଁ ଏଇଟା ୟୁଜ୍ କରୁଛି ଫିନାଇଲ୍, ଟିକେ ପାଣି ମାରି ସାରିଲା ପରେ ଏଇ ଫିନାଇଲ୍ଟା ୟୁଜ୍ କରିବି ପାଣିରେ ଗୋଳେଇକି ଆପଣଙ୍କୁ ଦେଖୁଛି। ଦେଖନ୍ତୁ, ଏଇ ଫିନାଇଲ୍ଟାକୁ, ମାନେ ମୋ ବାର୍ଡ଼ ଫାର୍ମ ତ ପାଣି ମରା ଏବେ ସରିଗଲାଣି, ଏବେ କେବଳ ଏଇ ବାଲ୍ଟିଟା ପାଣିରେ ଫିନାଇଲ୍ ଗୋଳେଇକି ଅଳ୍ପ ଟିକେ ପରିମାଣରେ ଫିନାଇଲ୍ ପକାଇ ଦେଇକି ପୁରା ଚାରିପଟେ ଢାଳି ଦେଇକି ପାଣି ତକ ଯେଉଁ ରହିବ ତାକୁ ନିଷ୍କାସନ କରିଦେବି। ଫ୍ରେଣ୍ଡସ୍, ଏବେ ଫିନାଇଲ୍ ପଡ଼ିଯାଇଛି। ଆଉ ଫିନାଇଲ୍ ପଡ଼ିବା ମାତ୍ରେ ଦେଖନ୍ତୁ କେମିତି ଯେମିତି ଆମର ମାନେ ସମୁଦ୍ରରେ କିଛି ସୃଷ୍ଟି ହେଇଥାଏ, ସେଇ ଟାଇପ୍ର କେମିତି ରାଉଣ୍ଡିଂ ହେଉଛି ଦେଖୁଥିବେ। ତ ଫ୍ରେଣ୍ଡସ୍, ଏବେ ତାକୁ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଯେଉଁ ମୋର ବାର୍ଡ଼ ଫାର୍ମ ରହିଛି ସେଇଥିରେ ଆପଣଙ୍କୁ ଏହାର ପାଣିଟାକୁ ଚାରିପଟକୁ ପକାଇଦେବା। ଆଉ ପାଣିଟାକୁ ପକାଇଦେଲା ପରେ, ଇଏ ପାଣିଟା ପକାଇଦେଲା ପରେ ଆପଣ ସବୁବେଳେ ମନେ ରଖିଥିବେ ଯେ ପୁଣି ଆଉଥରେ ଭଲ ପାଣିରେ ଆପଣ ଫାର୍ମଟାକୁ ଧୋଇଦେବେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବଜିସ୍ ପ୍ରଥମ କଥା ତ ଯଦି ଆପଣଙ୍କ ବଜିସ୍ର ଲୁଜ୍ ମୋସନ୍ ହେଉଛି, କନିଅର ଫ୍ରେଣ୍ଡସ୍ ବହୁତ, ତ ଫ୍ରେଣ୍ଡସ୍, କନିଅର ଫ୍ରେଣ୍ଡସ୍ ବହୁତ ଡିଷ୍ଟର୍ବ କରୁଛନ୍ତି, ଭିଡ଼ିଓ ହିଁ ଶାନ୍ତିରେ କରିବାକୁ ଦେଉନାହାନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ପ୍ରଥମ କଥା ତ ହେଲା, ଆପଣ ଯଦି ଆପଣଙ୍କର ବଜିସ୍ର ଯଦି ଲୁଜ୍ ମୋସନ୍ ହେଉଛି, ତାହେଲେ ପ୍ରଥମେ ଆପଣଙ୍କ କେଜ୍ଟା ବା ଯେଉଁ କଲୋନୀ କରୁଛନ୍ତି ତାକୁ ପରିଷ୍କାର ରଖନ୍ତୁ। କାରଣ କଲୋନୀ କେଜ୍ ପରିଷ୍କାର ନ କଲେ କେମିତି ଲୁଜ୍ ମୋସନ୍ର ମାନେ ହେବାର ଷ୍ଟାର୍ଟ ମୁଖ୍ୟ କାରଣଟା ହେଉଛି ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ କେଜ୍ ବା କଲୋନୀ ପରିଷ୍କାର ନ ରହିବାରୁ। ଦେଖନ୍ତୁ, ଆପଣମାନେ ଲକ୍ଷ୍ୟ କରିଥିବେ, ଆପଣଙ୍କର ଯଦି ଆପଣ କଲୋନୀ କରିଛନ୍ତି ତ ଲକ୍ଷ୍ୟ କରିଥିବେ, କେଜ୍ ଯଦି ରଖିଛନ୍ତି ତାହେଲେ ଲକ୍ଷ୍ୟ କରିଥିବେ, ଆପଣଙ୍କ ଚଢ଼େଇ ଯଦି ଯେଉଁ ପଟି କରୁଛି ବା ଯେଉଁ ଝାଡ଼ା ବସୁଛି, ସେଇଟା ତଳେ ପଡ଼ିଲା। ସେଇଟା ତଳେ ପଡ଼ିଲା ଭିତରେ ସେ ଯେଉଁ ଜାଲିର ଯେଉଁ ରହୁଛି, ଯେଉଁ ବାଡ଼ରେ ବା ଯେଉଁ ଆପଣ ଯେଉଁ ଡାଳ ଲଗାଉଛନ୍ତି ବସିବାକୁ, ସେଥିରେ ଲାଗିଲା ଫ୍ରେଣ୍ଡସ୍। ତାକୁ କ'ଣ କଲା, ଆପଣ ଯଦି ତାକୁ ସଫା ନ କଲେ, ସେଇଟା ଶୁଖିକି ତା ଦେହରେ ଲାଗିଲା। ତାପରେ କ'ଣ କରିବ ଚଢ଼େଇଟା? ଦେଖନ୍ତୁ, ଯେହେତୁ ଗୋଟେ ପ୍ୟାରଟ୍ ଟାଇପ୍ର ଚଢ଼େଇ ସବୁବେଳେ ଚୁଇଙ୍ଗ ଟେଣ୍ଡେନ୍ସି ରହିଥାଏ, ଚୋବେଇବାର ଗୋଟେ ଅଭ୍ୟାସ ରହିଥାଏ। ତ ଏମାନଙ୍କର କ'ଣ ହେବ ନା ସବୁ ଜିନିଷ କାଟିବେ, କ'ଣ କରିବେ, ଆପଣ ଯଦି କେଉଁଠି ଲଗେଇଛନ୍ତି ପ୍ଲାଷ୍ଟିକ୍ ବସା ବା ପ୍ଲାଷ୍ଟିକ୍ ବାଡ଼, ସେମାନଙ୍କୁ କାଟିବେ। ତ ଏଇ ଅଭ୍ୟାସ ଏମାନଙ୍କର ଥାଏ ବଜିସ୍ମାନଙ୍କର। ଫ୍ରେଣ୍ଡ, ଦେଖନ୍ତୁ, ଏଇ ଅଭ୍ୟାସ ଯେଉଁ ରହିଲା, ଏମାନେ ଆସିକି ଯେଉଁ ତଳେ ଯେଉଁ ନିଜେ ଯେଉଁ ପଟି କରିଥିବା, ମଇଳା କରିଥିବା, ଯେଉଁ ଝାଡ଼ା ବସିଥିବେ, ସେମାନଙ୍କୁ ଆସି ନିଜେ ନିଜେ ଖାଇବେ। ନିଜେ ନିଜେ ଖାଇଲା ପରେ କ'ଣ ହେବ? ଆମେ ଯେଉଁ ଗୋଟେ ଭଲ ଜିନିଷ ଦେଉ, ଏଇଟା ତ ଗୋଟେ ଭଲ ଜିନିଷ ନୁହଁ ଚଢ଼େଇ ପାଇଁ ଯେ ଚଢ଼େଇ ଖାଇଦେଲେ ତାର ଇଏ ହେଇଯିବ। ତ ଏଇଥିରୁ ହିଁ ଲୁଜ୍ ମୋସନ୍ ବ୍ୟାପିଥାଏ ଚଢ଼େଇଟାକୁ। ଆଉ ଆପଣ ଯଦି ପ୍ରତିଦିନ ସଫ୍ଟ ଫୁଡ଼୍ ୟୁଜ୍ କରୁଛନ୍ତି, ମାନେ ସପ୍ତାହକୁ 7 ଦିନ ଯଦି ପୁରା ଓଦା ଖାଦ୍ୟ କରିକି ୟୁଜ୍ କରୁଛନ୍ତି, ଦେଖନ୍ତୁ, ସପ୍ତାହକୁ 7 ଦିନ ଆପଣ ଚଢ଼େଇକି ଭାତ ଦେଉଛନ୍ତି, ତ ସେଥିରେ ବି ଲୁଜ୍ ମୋସନ୍ ହେବାର ବହୁତ ଚାନ୍ସେସ୍ ଅଛି। ଏମିତି ନୁହଁ ଯେ ସପ୍ତାହକୁ 7 ଦିନ ବଜେସ୍ କେତେବେଳେ ସଫ୍ଟ ଫୁଡ଼୍ ଦିଅନ୍ତୁନି। ସପ୍ତାହକୁ ମିନିମମ୍ ଗୋଟେ ଦିନ ତ ଯେମିତି ହେଲେ ଗ୍ୟାପ୍ ରଖନ୍ତୁ ସଫ୍ଟ ଫୁଡ଼୍ ଦେବାରେ। ସପ୍ତାହକୁ 7 ଦିନ ଦେଲେ କ'ଣ ହେବ ନା ବଜେସ୍କି ଲୁଜ୍ ମୋସନ୍ ହେଇଯିବ। ଆଉ ଅଲଗା ଯେଉଁ ପ୍ୟାରଟ୍ ରହିଲେ, ଅଲଗା ଯେଉଁ ବାର୍ଡ଼ ରହିଲେ, ସେମାନଙ୍କୁ ଆପଣ ଦେଇପାରିବେ, କିନ୍ତୁ ବଜେସ୍କି ସପ୍ତାହକୁ 7 ଦିନ କେତେବେଳେ ଦେବେନି। କାହିଁକି ଯଦି ସପ୍ତାହକୁ 7 ଦିନ ଆପଣ ଦେଉଛନ୍ତି, ତାହେଲେ ତା ଦେହରେ ଟିକେ ନିଓପେପ୍ଟାଇନ୍ ବା ଏନ୍ଜାଇମ୍ ସିରପ୍ ଟିକେ ୟୁଜ୍ କରିକି ଦିଅନ୍ତୁ, ଯେମିତି ବଜିସ୍ର ସାଙ୍ଗେ ସାଙ୍ଗେ ଯେଉଁ ଚଢ଼େଇଟା ଖାଇବ ତାକୁ ହଜମ ସାଙ୍ଗେ ସାଙ୍ଗେ ହେଇଯିବ ଆଉ ଏତେ ଲୁଜ୍ ମୋସନ୍ର ହେବାର ବି ଚାନ୍ସେସ୍ ରହିବନି। ତ ଫ୍ରେଣ୍ଡ, ଦେଖିବେ, ପ୍ରଥମତଃ ମୁଖ୍ୟରୁ ଷ୍ଟାର୍ଟିଂରୁ ଆମେ ଯଦି ଗୋଟେ ଜିନିଷଟା ଧରିଦେବା, ଯେମିତି ଆପଣ ବଜେସ୍କୁ ଲୁଜ୍ ମୋସନ୍ ହେଲା, ଆମେ ଯଦି ଷ୍ଟାର୍ଟିଂରୁ ଗୋଟେ ରୋଗଟାକୁ ଧରିଦେବା, ତାହେଲେ ଆଉ ଆମକୁ ଏତେ କଷ୍ଟ ହେବନି ଯେ ଗୋଟେ ଚଢ଼େଇକି ଲୁଜ୍ ମୋସନ୍ ଭଲ କରିବାକୁ। ଆଉ ଆମେ ଯଦି ତାର ଲାଷ୍ଟ ଷ୍ଟେଜ୍କୁ ଧରିବା ଯେ ମାନେ ପୁରା ଡେଥ୍ ଲାଷ୍ଟ ଷ୍ଟେଜ୍କୁ ଆମେ ଧରିବା ଯେ ଆଉ ଚଢ଼େଇଟା ଝାଡ଼ା ହେଇଛି, ଆମେ ତାକୁ କେମିତି କ'ଣ କରିବା, ଟ୍ରିଟମେଣ୍ଟ କରିବା, ତ ଫ୍ରେଣ୍ଡସ୍, ସେତେବେଳେ ଆଉ ସମୟ ନଥାଏ, ଚଢ଼େଇଟା ଡେଥ୍ ହେଇଯାଇଥାଏ। ମାନେ ଆଉ ହଁ, ହୁଏତ ସେମିତି ତ ଆମେ ବଞ୍ଚେଇ ତ ପାରିବା, କିନ୍ତୁ ବହୁତ କଷ୍ଟ ହେଇଥାଏ, ତା ପଛରେ ବହୁତ ମେହନତ କରିବାକୁ ପଡ଼ିଥାଏ। କିନ୍ତୁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଫାଷ୍ଟ ଷ୍ଟେଜ୍ରୁ ଦେଖିବେ। ଆଉ ହଁ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଚଢ଼େଇ କେମିତି ଲୁଜ୍ ମୋସନ୍ ହେଇଛି ବୋଲି ଜାଣିବେ?
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଗୋଟେ କଥା ପ୍ରିଫର୍ କରିବି, ଆପଣ ଯଦି ଚଢ଼େଇ ବାହାର ଫାର୍ମ କରୁଛନ୍ତି ବା ପଞ୍ଜୁରୀ ଭିତରେ ରଖୁଛନ୍ତି, ଚଢ଼େଇଟାକୁ ଦୂରରୁ ରହିକି ଟିକେ ୱାଚ୍ କରନ୍ତୁ। 5 ମିନିଟ୍, 10 ମିନିଟ୍, 15 ମିନିଟ୍ ଚଢ଼େଇଟାକୁ ଆକ୍ଟିଭିଟି ଦେଖନ୍ତୁ, ଚଢ଼େଇଟା କେମିତି ଅଛି। ଚଢ଼େଇଟା ଦୂରରୁ ରହିକି 5-10 ମିନିଟ୍ ଚଢ଼େଇଟାର ଆକ୍ଟିଭିଟି ଦେଖନ୍ତୁ, ଚଢ଼େଇଟା କ'ଣ କରୁଛି। ତ ଫ୍ରେଣ୍ଡସ୍, ଦୂରରୁ ଦେଖିବା ପରେ ଏକ୍ସପିରିଏନ୍ସ ଗୋଟେ ହେଇଯିବ। ଆଉ ଏକ୍ସପିରିଏନ୍ସଟା ଗୋଟେ ଏମିତି ଗୋଟେ ଜିନିଷ ନୁହେଁ ଯେ ଆପଣ କାହାଠୁ କିଣିଦେବେ ବା କେଉଁଠି ଗୋଟେ ବଜାରରେ ବିକା ହେଉଛି, ଆପଣ କିଣିକି ଆଣିବେ, ଏକ୍ସପିରିଏନ୍ସ ଏଇଟା ନୁହଁ। ଆପଣ ରଖନ୍ତୁ। ଆଉ ଖାଲି ଚଢ଼େଇ ରଖିଦେଲେ ଆଉ ଖାଲି ଆପଣ ଚଢ଼େଇ ରଖିଦେଲେ, ଖାଇବାକୁ ଦେଲେ, ସେଥିରେ ତ କିଛି ଏକ୍ସପିରିଏନ୍ସ ବଢ଼ିବନି। ତ ଫ୍ରେଣ୍ଡସ୍, ଚଢ଼େଇଟାକୁ ରଖିକି ଦୂରରୁ ଟିକେ ୱାଚ୍ କରନ୍ତୁ, ଚଢ଼େଇଟା କେମିତି ବ୍ରିଡ଼ିଂ ମୁଭମେଣ୍ଟ, ଚଢ଼େଇଟା ସବୁ ଜିନିଷ ୱାଚ୍ କରନ୍ତୁ, ଚଢ଼େଇର କେଉଁ କେଉଁ ମୁଭମେଣ୍ଟ ସବୁ ଦେଖନ୍ତୁ। ଏଇସବୁରେ ହିଁ ଫ୍ରେଣ୍ଡସ୍ ଏକ୍ସପିରିଏନ୍ସ ବଢ଼ିଥାଏ। ଆଉ ଏକ୍ସପିରିଏନ୍ସ ଆଉ ଅଲଗା କିଛି ଗୋଟେ ପଦାର୍ଥ ନୁହେଁ କି ଗୋଟେ ଏମିତି ଗୋଟେ ଜିନିଷ ନୁହେଁ ଯେ ଆପଣ ତାକୁ ଆଣିବେ ହେରି। ଏଇସବୁ ଦୂରରୁ ରହିକି ଦେଖିଲା ପରେ ଚଢ଼େଇଟା କେମିତି ବ୍ରିଡ଼ିଂ ମୁଭମେଣ୍ଟ ଆସେ, ଚଢ଼େଇଟା କେମିତି ମେଟିଂ କରେ, ଏଇସବୁ ଜିନିଷ ଦେଖିଲେ ଏକ୍ସପିରିଏନ୍ସ ବଢ଼ିଥାଏ। ତ ଫ୍ରେଣ୍ଡସ୍, ଯାହା ବି ହେଉ, ଚଢ଼େଇଟାକୁ ଟିକେ ଦୂରରୁ ଦେଖନ୍ତୁ। ମୁଁ ସବୁବେଳେ କହିବି, ଦୂରରୁ 5 ମିନିଟ୍, 10 ମିନିଟ୍, 15 ମିନିଟ୍ ଟିକେ ଟାଇମ୍ ଦେଇକି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ସୁସ୍ଥ ଚଢ଼େଇଟାକୁ ଆମେ ଯଦି ଦେଖିବା, ସୁସ୍ଥ ଚଢ଼େଇଟା ତ ନର୍ମାଲ୍ ଉଡ଼ିବ, ବୁଲିବ। କିନ୍ତୁ ଯେତେବେଳେ ଦେଖନ୍ତୁ, ଚଢ଼େଇ ମୁଖ୍ୟତଃ ପ୍ରଥମ କଥା କହିବି, ଚଢ଼େଇ ତା'ର ରୋଗଟା କେତେବେଳେ ସେ ଦେଖେଇବାକୁ ଚେଷ୍ଟା କରେନି। କାରଣ ଯେତେବେଳେ ୱାଇଲ୍ଡରେ ଯେତେବେଳେ ଯେଉଁ ଚଢ଼େଇ ଅଛନ୍ତି, ସେମାନେ ତାକୁ ଆକ୍ରମଣ କରିଦେବେ ତା'ର କମଜୋରି ଦେଖିଲେ। ତେଣୁକରି ପ୍ରଥମ କଥା ତ ଚଢ଼େଇ ତା ରୋଗ କେବେ କାହାକୁ ଦେଖାଇବାକୁ ଚେଷ୍ଟା କରେନି। ତ ଫିର୍ ବି ଆପଣ ଦେଖିବେ, କେମିତି ଜାଣିବେ ନା ଚଢ଼େଇଟା ଗୁମସୁମ ହେଇକି ବସିଥିବ, ପର ଫୁଲେଇକି ପଛପଟକୁ ବେକ ମୋଡ଼ିକି ବସିଥିବ। ଆଉ ଚଢ଼େଇର ଯେଉଁ ପଛପଟ ଭେଣ୍ଟ, ତ ସେଇ ଭେଣ୍ଟରେ ହିଁ ଲାଗିଥିବ, ସବୁ ଓଦା ଟାଇପ୍ର ହେଇଥିବ ବା ଝାଡ଼ା ଲାଗିଥିବ। ତ ଏଥିରୁ ଆପଣ ଜାଣିବେ ଚଢ଼େଇଟାର ଲୁଜ୍ ମୋସନ୍ ହେଇଛି ବୋଲି। ଫ୍ରେଣ୍ଡସ୍, ଏହାର କେୟାର ଟ୍ରିଟମେଣ୍ଟ କ'ଣ କରିବେ ନା ଦେଖନ୍ତୁ, ଆପଣ ଯେତେବେଳେ ଖାଇବାକୁ ଦେଉଛନ୍ତି, ପୁରା ପରିଷ୍କାର ପାଣିକୁ 3-4 ଥର ଦିଅନ୍ତୁ। କାରଣ ପାଣିରୁ ହିଁ ମୁଖ୍ୟ କାରଣ, ପାଣିରୁ ହିଁ ଲୁଜ୍ ମୋସନ୍ ହେଇଥାଏ। ପାଣିରୁ ବି ଲୁଜ୍ ମୋସନ୍ ହେବାର ବହୁତ ଚାନ୍ସେସ୍ ଥାଏ। ପାଣିକୁ ଗିନାକୁ 3-4 ଥର ଧୋଇକି ସବୁ ପୁରା ଫ୍ରେଶ୍ ୱାଟର୍ ଦିଅନ୍ତୁ। ଆପଣ ଚଢ଼େଇ ଯେଉଁ କେଜ୍ ବା ଡାଳିକି ଯେଉଁ ବସୁଛନ୍ତି, ତାକୁ 3-4 ଥର ସଫା କରନ୍ତୁ। ଆପଣ ଚଢ଼େଇ ଯଦି କଲୋନୀ ରଖୁଛନ୍ତି, ତାହେଲେ କଲୋନୀକି ସଫା କରନ୍ତୁ ସପ୍ତାହକୁ 3-4 ଥର। ଏମିତି ଫ୍ରେଣ୍ଡସ୍, ସବୁତକ କେଜ୍ ନିଟ୍ ଆଣ୍ଡ କ୍ଲିନ୍ କଲେ ଫ୍ରେଣ୍ଡସ୍, ଲୁଜ୍ ମୋସନ୍ ଜମା ଆସିବନି। କାରଣ ଚଢ଼େଇଟା ମୁଖ୍ୟତଃ ଯେଉଁଟା ମାନେ ଲୁଜ୍ ମୋସନ୍ ହେବାର ବଜିସ୍କର ମୁଖ୍ୟ କାରଣ ହେଉଛି, ସେମାନେ ଯେଉଁ ନିଜେ ଝାଡ଼ା ବସନ୍ତି, ସେ ଝାଡ଼ାଟାକୁ ନିଜେ ହିଁ ସେମାନେ ଖାଇଦିଅନ୍ତି। ଏଇଟା ହିଁ ତା'ର ମୁଖ୍ୟ କାରଣ। ନହେଲେ ଫ୍ରେଣ୍ଡସ୍, ଆଉ କୌଣସି କାରଣ ଲୁଜ୍ ମୋସନ୍ ହେଇନଥାଏ। ହଁ, ବାକି କ୍ଲାଇମେଟ୍ ଚେଞ୍ଜ ହେଲେ ତ ଲୁଜ୍, ସିଏ ତ ବଗେରା ଅଲଗା କଥା। ବାକି ମୁଖ୍ୟ ଯେଉଁ କାରଣ ହୋଇଥାଏ, ସେଇଟା ହେଉଛି ବଜିସ୍ ଯେଉଁ ଝାଡ଼ା ବସନ୍ତି, ସେ ଝାଡ଼ାଟାକୁ ସେ ନିଜେ ହିଁ ଖାଇଦିଅନ୍ତି। ଆଉ ବାକି ଯଦି ପାଣି ପଡ଼ିକି କେଉଁଠି ଟିକେ ମଳି ହେଇଗଲା, ସେ ମଳି ବି ସେ ଖାଆନ୍ତି। ଏସବୁ ଯୋଗୁଁ ସବୁ ତାଙ୍କର ମୁଖ୍ୟତଃ ଲୁଜ୍ ମୋସନ୍ ବ୍ୟାପିଥାଏ। ତ ଫ୍ରେଣ୍ଡସ୍, ଏମାନଙ୍କର ଟ୍ରିଟମେଣ୍ଟ କେମିତି କରିବେ ନା ମୁଁ ତିନି ଚାରିଟା ମେଡ଼ିସିନ କହିବି ଆପଣଙ୍କୁ, ଯଦି ଲୁଜ୍ ମୋସନ୍ ହେଇଛି, ଆପଣ ତାକୁ ୟୁଜ୍ କରିବେ। ଦେଖନ୍ତୁ, ଗୋଟେ ହେଲା O2। Photo ବି ଆସୁଥିବ, ଛବି ବି ଆସୁଥିବ, ଆପଣ ଦେଖିପାରୁଥିବେ। O2 ଯଦି ଆପଣଙ୍କ ଚଢ଼େଇକି ଲୁଜ୍ ମୋସନ୍ ହେଇଛି, ତାହେଲେ ଆପଣ O2 ବି ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରାକ୍ଟିକାଲ୍ କରି ଦେଖାଇଦେବି, ମୋ ପାଖରେ ମେଡ଼ିସିନ ବି ଅଛି। ତ ଫ୍ରେଣ୍ଡସ୍, ମୋ ପାଖରେ ମେଡ଼ିସିନ ବି ଅଛି, ମୁଁ ଆପଣଙ୍କୁ ପ୍ରାକ୍ଟିକାଲ୍ ବି କରିକି ଦେଖାଇଦେବି। ଦେଖନ୍ତୁ, ମୁଖ୍ୟ କାରଣ ହେଉଛି, ଯଦି ଆପଣଙ୍କ ଲୁଜ୍ ମୋସନ୍ ହେଇଯାଇଛି, ତାହେଲେ ତା'ର ମେଡ଼ିସିନ କେମିତି କ'ଣ କ'ଣ ଦେବେ। ଦେଖନ୍ତୁ, ଗୋଟେ O2 ଅଛି, ଆପଣଙ୍କ ପାଖରୁ ଦେଖାଇବି O2। ଆଉ ଗୋଟେ ହେଲା ମେଟ୍ରୋଜିଲ୍। ହଁ, ୟାର ବି ଗୋଟେ ଆସୁଛି, ଗୋଟେ ସିରପ୍ ନର୍ମେଟ୍ରୋଜିଲ୍ ବୋଲି ଆସୁଛି, ସେଇଟା ବି ଆପଣ ଦେଇପାରିବେ। ସେଥିରେ ଲାଇଟ୍ ଆଣ୍ଟିବାୟୋଟିକ୍ ଆଉ ଝାଡ଼ା ପାଇଁ ବି ବହୁତ ବଢ଼ିଆ କାମ କରିବ ସେଇଟା। ଆଉ ଗୋଟେ ହେଲା ପାୱାର ଜିଲ୍ ଫ୍ରେଣ୍ଡସ୍, ଦେଖୁଥିବେ। ତ ଫ୍ରେଣ୍ଡସ୍, ଏଇ ତିନିଟା ଜିନିଷ ମୁଁ ୟୁଜ୍ କରୁଛି ମୁଁ ମୋ ବଜିସ୍ମାନଙ୍କ ପାଇଁ। ମୋର ତ କେବେ ଲୁଜ୍ ମୋସନ୍ ହେଇନି। ଦେଖୁଥିବେ, ମୋର ସବୁତକ ମେଡ଼ିସିନ ସେମିତି ଫୁଲ୍ ଫୁଲ୍ ହିଁ ଥୁଆ ହେଇଛି। ଖାଲି କିଣି ଦେଇଥିଲି ସେମିତି ବଜି ବାର୍ଡ଼ମାନଙ୍କ ପାଇଁ, କିନ୍ତୁ ସେମିତି ଫୁଲ୍ ଫୁଲ୍ ହିଁ ଅଛି ପ୍ରାୟ ମେଡ଼ିସିନ। ତ ଫ୍ରେଣ୍ଡସ୍, ମୁଁ ଲୁଜ୍ ମୋସନ୍ ମେଡ଼ିସିନ ଏତେ ୟୁଜ୍ କରେନି। ତ ଫ୍ରେଣ୍ଡସ୍, କଥା ହେଲା ଆପଣ ଏମାନଙ୍କୁ କେମିତି ୟୁଜ୍ କରିବେ। ଏଇ ତିନିଟା ଭିତରୁ ଆପଣ ଯାହା ବି କିଣିବେ, ଆଉ ଏଇଟା ମୁଁ କହୁନି ଯେ ଏଇ ମେଡ଼ିସିନ କେବଳ କିଣିବେ କିମ୍ବା ଏଇ ମେଡ଼ିସିନ କେବଳ କିଣିବେ। ଆପଣ ଭାବିବେ ମୁଁ କହୁଛି କମ୍ପାନୀର ପ୍ରମୋଟ୍ କରୁଛି ବୋଲି, ସେମିତି କିଛି ନୁହେଁ ଫ୍ରେଣ୍ଡସ୍। ଯେଉଁଟା ଭଲ, ମୁଁ ଯେଉଁଟା ୟୁଜ୍ କରୁଛି ଫାଷ୍ଟ, ସେଇଟା ଆପଣଙ୍କୁ ମୁଁ କହୁଛି। ତ ଫ୍ରେଣ୍ଡସ୍, ଏଇ ମେଡ଼ିସିନ କ'ଣ କରିବେ ନା ଆପଣ ନର୍ମାଲ୍ ଆପଣଙ୍କ ଚଢ଼େଇ ଯେତିକି ପାଣି ପିଉଛି, ଦେଖନ୍ତୁ, ଆପଣ ନର୍ମାଲ୍ ଦିନରେ ଆପଣ ଯଦି 100 ଗ୍ରାମ ପାଣି ଦେଉଛନ୍ତି, ତାହେଲେ ଆପଣ ଯଦି ମେଡ଼ିସିନ କିଛି ୟୁଜ୍ କରିବେ, ତାହେଲେ ଆପଣ 50 ଗ୍ରାମ ପାଣି ଦେବାକୁ ପଡ଼ିବ। କାରଣ ମେଡ଼ିସିନ ପାଣି ଏତେ ଚଢ଼େଇ ପିଏନି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା 50 ଗ୍ରାମ ପାଣି ଆପଣଙ୍କ, ମୁଁ ଆପଣଙ୍କୁ 50 ଗ୍ରାମ ହିସାବ ଦେଲି ବୋଲି ଆପଣ 50 ଗ୍ରାମ ନେବେନି। ଆପଣଙ୍କ ବାର୍ଡ଼କୁ ନେଇକି ଆପଣ ପାଣିଟା ଦେବେ। ଆପଣଙ୍କ ବାର୍ଡ଼ ଯଦି 200 ଗ୍ରାମ ପାଣି ପିଉଛି, ତାହେଲେ ଆପଣ 100 ଗ୍ରାମ ପାଣି ଦେବେ। ଯେତେବେଳେ ମେଡ଼ିସିନ ଦେବେ, ତାର ଅଧା ପାଣି ହିଁ ଦେବେ, କାରଣ ମେଡ଼ିସିନ ପାଣି ଏତେ ଚଢ଼େଇ ପିଇବେନି। ତ କ'ଣ ହେଲା ଫ୍ରେଣ୍ଡସ୍, କ'ଣ ଯଦି 200 ଗ୍ରାମ ପାଣି ପିଇ, ତାହେଲେ ଆପଣ 100 ଗ୍ରାମ ହିଁ ପାଣି ଦେବେ, କାରଣ ତାର ଅଧା ପାଣି ଦେବେ। ଅଧା ପାଣି ଦେଲା ପରେ କ'ଣ କରିବେ? ଏଥିରୁ ଯେକୌଣସି ମେଡ଼ିସିନ ବି ଆପଣ ଯେଉଁ ଆପଣଙ୍କର ଏବେ ସବୁ ହ୍ୟୁମାନ୍ ମେଡ଼ିସିନ ମୁଁ ଆପଣଙ୍କୁ ଦେଖେଇଲି, ହ୍ୟୁମାନ୍ ଦୋକାନରୁ, ମେଡ଼ିସିନ ଷ୍ଟୋରରୁ କିଣିକି, ଯେକୌଣସି ଗୋଟେ ମେଡ଼ିସିନ କିଣିକି ଆପଣ କ'ଣ କରିବାକୁ ପଡ଼ିବ ନା 10 ml, 10 ml ଆପଣଙ୍କ ଚଢ଼େଇ ଯଦି 100 ଗ୍ରାମ ପାଣିରେ ଆପଣ 10 ml ମିଶାଇବେ। କାରଣ 10 ml କାହିଁ କହିଲି? ଆପଣ ଭାବୁଥିବେ ତ 2-3 ml ମିଶାଇବା କଥା, 4-5 ml ମିଶାଇବା କଥା। ମୁଁ 10 mlଟା କାହିଁ କହିଲି? ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯେଉଁ ପାଣି ଦେଉଛେ, ଚଢ଼େଇ ସବୁତକ ପିଏନି। ଆଉ ଆମେ ତ ପାଣି ହିସାବରେ ତାକୁ ଡୋଜେସ୍ ଦେଇଦେଲେ, କିନ୍ତୁ ଚଢ଼େଇ ସବୁତକ ପାଣି ପିଇବନି। ଆଉ ତ ମେଡ଼ିସିନଟା ବି ସେଇ ଅନୁସାରେ ତା ପେଟ ଭିତରକୁ ଯିବନି, ତା ଶରୀର ଭିତରକୁ ଯିବନି। ତ କ'ଣ ହେବ ନା ଏତେ ବହୁତ ଜଲ୍ଦି ଏତେ ରୋଗ ଭଲ ହେବନି। ତ ଆମେ ଖାଲି ମେଡ଼ିସିନ ଦେଉଥାଉ, ଆମେ ଭାବୁଥାଉ କାହିଁ ଭଲ ହେଉନି। ତେଣୁକରି ମେଡ଼ିସିନର ଡୋଜ୍ଟା ଟିକେ ଅଧିକ ଦିଅନ୍ତୁ, କାରଣ ଆମେ ଯେଉଁ ଚଢ଼େଇକି ପାଣି ଦେଉଛେ, ଚଢ଼େଇ ସବୁତକ ପାଣି କେତେବେଳେ ପିଅନ୍ତିନି। ସେଥିପାଇଁ ଆମେ ମେଡ଼ିସିନର ଡୋଜ୍ଟାକୁ ଟିକେ ଅଧିକ ଅଧିକ ପରିମାଣ ଦେଇଦେଲେ ଚଢ଼େଇ ଯାହା ବି ପାଣି ପିଇବେ, ସେଇଟା ସେଇ ଅନୁସାରେ ମେଡ଼ିସିନ ବି ତାଙ୍କ ପେଟ ଭିତରକୁ ଅଧିକ ଦେଇଥିବା, ତ ପେଟ ଭିତରକୁ ଚାଲିଯିବ। ତ ଫ୍ରେଣ୍ଡସ୍, ଏଇ ହିସାବରେ ହିଁ ଦିଅନ୍ତୁ। ଆଉ ଯେତେବେଳେ ଆପଣଙ୍କ ବଜିସ୍ର ଲୁଜ୍ ମୋସନ୍ ହେଉଛି, ସବୁବେଳେ ସଫ୍ଟ ଫୁଡ଼୍ 7 ଦିନ ଯାଏଁ ବନ୍ଦ କରିଦିଅନ୍ତୁ ବା 4-5 ଦିନ ଯାଏଁ ସଫ୍ଟ ଫୁଡ଼୍ ବନ୍ଦ କରିଦିଅନ୍ତୁ। ଖାଲି ଦାନା ଉପରେ ରଖନ୍ତୁ, ଖାଲି ସରୁ ଦାନା ଦେଇକି ରଖନ୍ତୁ। ଆଉ ସନଫ୍ଲାୱାର ସିଡ଼୍ଟା ବି ଦିଅନ୍ତୁନି, ଗରମ ସିଡ଼୍ଟା ସେଇଟା ବି ଦିଅନ୍ତୁନି। ତ ଏମିତି ହିଁ ନର୍ମାଲ୍ ଦେଇକି ରଖନ୍ତୁ। ହଁ, ଯଦି ଆପଣଙ୍କ ଚଢ଼େଇର ଆପଣ କେତେବେଳେ ଆପଣ ଚଢ଼େଇକି ସଫ୍ଟ ଫୁଡ଼୍ ଦେଉଛନ୍ତି, ତାହେଲେ କ'ଣ କରିବେ ନା ଆପଣ ଚଢ଼େଇକୁ ନ୍ୟୁରୋପେପ୍ଟାଇନ୍ ବା ବୋନିସଲ୍ ଦୁଇଟାକର, ଇଏ ଦୁଇଟାକ ଏନ୍ଜାଇମ୍ ସିରପ୍, ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ଆପଣ ସେଇଟା ଆଣିକି ଆସିବେ। ଆପଣ ଆଣିକି ଶରୀର ସଫ୍ଟ ଫୁଡ଼୍ ସହିତ ମିଶାଇକି ଦେଲେ ଆଉ ଏତେ ଡାଇରିଆ ହେବନି ବା ଝାଡ଼ା ହେବନି, କାରଣ ଏଇଟା ହଜମ ପାଇଁ କାମ କରେ। ହଜମ ନ ହେବାରୁ ଫ୍ରେଣ୍ଡସ୍ ଝାଡ଼ା ହେଉଛି। ତ ସଫ୍ଟ ଫୁଡ଼୍ କଥା କହୁଛି, ତ ଏଇଟା ମିଶାଇକି ଦେଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ଟାକୁ ଏଇଠି ସାରିବା। ଲୁଜ୍ ମୋସନ୍ ବିଷୟରେ ଭିଡ଼ିଓ ବନେଇଲେ, ଆପଣ ଜାଣିଲେ କେମିତି ଆପଣଙ୍କ ଚଢ଼େଇର କେୟାର ଟ୍ରିଟମେଣ୍ଟ କରିବେ ବୋଲି। ତ ଫ୍ରେଣ୍ଡସ୍, ପୁଣି ଦେଖା ପଡ଼େ ନୂଆ ଭିଡ଼ିଓ ନୂଆ ଟପିକ୍ରେ। ତ ସେତେବେଳେ ଫ୍ରେଣ୍ଡସ୍ ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ବିଦାୟ ଦିଅନ୍ତୁ। ହଁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ଦେଖିବେ ପାଖରେ ଗୋଟେ ବେଲ୍ ଆଇକନ୍ ଥିବ, ତାକୁ ବି ଦବାଇ ଦେବେ, କାରଣ ମୁଁ ଯେତେବେଳେ ଆପଣଙ୍କୁ ନେକ୍ସଟ ଟାଇମ୍ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ମୋବାଇଲ ବା କମ୍ପ୍ୟୁଟର ତାଙ୍କ ଭିଡ଼ିଓ ପହଞ୍ଚିବ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।